ଜଗତସିଂହପୁର ସାମ୍ପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘର ଭିତରକୁ ଏକ ଯାତ୍ରୀବାହୀ ବସ୍ ପଶିଯିବାରୁ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁର ଯାଉଥିବା ବେଳେ ଦୁର୍ଘଟଣା ହୋଇଛି।
ଗାଡ଼ି ହଲିଲା, ଆମେ ସେମିତି କାହିଁ ହଲିଲା ବୋଲି ବ୍ରେକ୍ଟା ସେ ସଡ଼ନ୍ କିନା ମାରିଲେ, ସିଆଡ଼କୁ ଗଲା ବୋଲି ଆମେ ରକ୍ଷା ପାଇଲୁ, ନହେଲେ ଆମ ଜୀବନ ଚାଲି ଯାଇଥାନ୍ତା। ପିଟି ହେଲା, ଜୋର ଶବ୍ଦ ହେଲା, ସଡ଼ନ୍ କିନା ବନ୍ଦ ହେଲା। ତାପରେ ଗାଡ଼ି ହଲି ଯାଉଥିଲା ବି। ଗୁରାଏ ଲୋକ ଥିଲେ, ଆଗରେ ଯିଏ ବସି ତାଙ୍କର ମାଡ଼ ହେଇଯାଇଛି। ଆଉ ଗୋଟେ ବୁଢ଼ା ବୟସ ଲୋକଟା ବେଶୀ ମାଡ଼ ହେଇଛି, ଖଣ୍ଡିଆ ମଣ୍ଡିଆ।
ଏତିକି କହିବା କଥା, ଯେଉଁ ଟାଇମ୍ରେ ଯେଉଁ ପହଞ୍ଚ କହୁଛନ୍ତି ଡ୍ରାଇଭର ମାନଙ୍କୁ, ସେ କ'ଣ କରିବେ? ପ୍ଲେନ୍ ବାଗିଆ ଚଲେଇବେ ନା କ'ଣ? ତାଙ୍କୁ ଟାଇମ୍ ଦିଆଯାଉ। ଗାଡ଼ି ଆସୋସିଏସନକୁ ଆମ ଅନୁରୋଧ ହେଉଛି ତାଙ୍କୁ, ସେଥିପାଇଁ ସେମାନେ ହାଇ ସ୍ପିଡ଼ରେ ଆସୁଛନ୍ତି। ଆଉ କ'ଣ କରିବେ? ସେମାନଙ୍କର ଟାଇମ୍ ଦରକାର। ତେଣୁ ଟ୍ରେନ୍ ଗେଟ୍ ପଡ଼ିଗଲା ବେଳକୁ ସେ ଏପଟେ ଟାଇମ୍ ହେଉନି, ତାଙ୍କର ଅସୁବିଧା ହେଉଛି, ଗାଡ଼ି ଷ୍ଟାଣ୍ଡରେ ପୁରଉନାହାନ୍ତି, ବହୁତ ସ୍ପିଡ଼ରେ ଆସୁଛନ୍ତି। ଗାଡ଼ି ଡ୍ରାଇଭରର କିଛି ଭୁଲ ନାହିଁ, ଗାଡ଼ି ଡ୍ରାଇଭର ବହୁତ ସେଭ୍ କରିଛି।